ପ୍ରଶାସନର ହସ୍ତକ୍ଷେପ ପରେ ଧାରଣାରୁ ହଟିଲେ ଗ୍ରାମବାସୀ। ଗଣିଆ ବ୍ଲକ ବେଲପଡ଼ାପାଟଣା ରାଉତପଡ଼ାରେ ଥିବା ରାଉତପଡ଼ା ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଗ୍ରାମ ବିବାଦ ଯୋଗୁଁ ଦୀର୍ଘ 7 ଦିନ ହେବ କୈବର୍ତ୍ତ ସାହିର 100ରୁ ଅଧିକ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସୁନଥିଲେ। ଗ୍ରାମବାସୀଙ୍କ ତରଫରୁ 18 ଦଫା ଦାବି ସମ୍ବଳିତ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଶାସନକୁ ପ୍ରଦାନ କରାଯାଇଥିଲା। ତେବେ ଶୁକ୍ରବାର ସକାଳ 9 ଘଣ୍ଟିକା ସମୟରେ ଗ୍ରାମର ଶତାଧିକ ପୁରୁଷ ଏବଂ ମହିଳା ସ୍କୁଲ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ତେବେ ଅପରାହ୍ନରେ ଅତିରିକ୍ତ ଶିକ୍ଷା ଅଧିକାରୀ ରାଜକିଶୋର ମହାରଣା, ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, CRCC Pramod Kumar Swain, sarpanch Sukanta Kumar Ganthia ପ୍ରମୁଖ ବିଦ୍ୟାଳୟରେ ପହଞ୍ଚି ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ସେମାନଙ୍କର ପ୍ରମୁଖ ଦାବି ସମ୍ପର୍କରେ ଆଲୋଚନା କରାଯାଇ ସର୍ବସମ୍ମତିକ୍ରମେ କୈବର୍ତ୍ତ ସାହିର ପ୍ରତାପ କୁମାର ବେହେରାଙ୍କୁ ପରିଚାଳନା କମିଟିର ସଭାପତି ଏବଂ ମାଳି ସାହିର ସରସ୍ୱତୀ ସାହୁଙ୍କୁ ଉପସଭାପତି ଭାବେ ଚୟନ କରାଯାଇଥିଲା। ଅନ୍ୟ ସମସ୍ତ ଦାବିଗୁଡ଼ିକ ଯଥାସମ୍ଭବ ସମାଧାନ କରିବାକୁ ଚେଷ୍ଟା କରାଯିବା ସହିତ ନୂତନ ପରିଚାଳନା କମିଟି ଏଥିପ୍ରତି ଦୃଷ୍ଟି ଦେବାକୁ ଶିକ୍ଷା ଅଧିକାରୀ ଅନୁରୋଧ କରିଥିଲେ। ଫଳରେ ଲୋକମାନେ ଧାରଣାରୁ ହଟିଥିଲେ। ତେବେ ଏନେଇ ପ୍ରଶାସନିକ ଅଧିକାରୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରାଉତପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଅଭିଭାବକମାନେ ସ୍କୁଲ ସମ୍ମୁଖରେ ଧାରଣା ଦେଇଥିଲେ। ଆପଣମାନେ ଆସି ତାଙ୍କ ସହିତ ଆଲୋଚନା କଲେ ଏବଂ ଧାରଣାରୁ ହଟିଲେ, କ'ଣ କହିବେ?
ମୁଁ ଶ୍ରୀ ରାଜକିଶୋର ମହାରଣା, ABO। ଆଜି ଏଇ ଯେଉଁ ଧାରଣା ବସିଥିଲେ ପିଲାମାନେ, ଆମର ଯେଉଁ ଗାଁ ଭାଇମାନେ ଯେଉଁ ବସିଥିଲେ, ସେମାନଙ୍କୁ ଆମେ ଆପୋଷ ସମାଧାନ କଲୁ ଏବଂ ଯାହାକି ବର୍ତ୍ତମାନ ଯେଉଁ ସମାଧାନ ହେଲା, ସବୁ ଉଭୟ ପକ୍ଷ ସେମାନେ ମାନେ ବହୁତ ଖୁସି ଅଛନ୍ତି ଏବଂ ଧନ୍ୟବାଦ ସେମାନଙ୍କୁ ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଯାହା ହେଉ, ଏଭଳି ଏକ ପରିସ୍ଥିତିରେ ଆଜି ଏଇ ଯେଉଁ ସମାଧାନ ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଆଜି ସକାଳୁ ଆପଣମାନେ ଆପଣଙ୍କ ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିଲେ, ଆପଣଙ୍କର ଦାବି ପ୍ରମୁଖ ଦାବି ଥିଲା ଏବଂ ବର୍ତ୍ତମାନ ଧାରଣାରୁ ହଟିଲେ, କ'ଣ କହିବେ?
ଯାହା ହେଉ, ବ୍ଲକର ଶିକ୍ଷା ଅଧିକାରୀମାନେ ଏବଂ ଆମ ପଞ୍ଚାୟତର ସରପଞ୍ଚ ନିଜେ ଉପସ୍ଥିତ ରହି ଯାହା ଆଲୋଚନା କରାଗଲା, ଆମର ଦାବି ସେମାନେ ଯାହା କିଛି ସମାଧାନ କରିଛନ୍ତି ଏବଂ ଯେଉଁ ମୁଖ୍ୟ ଦାବି ଥିଲା ଆମର ସଭାପତି ପଦ ଆମ ଗ୍ରାମକୁ ଦିଆଯିବା ପାଇଁ, ଆମ ଗାଁର ପ୍ରତାପ କୁମାର ବେହେରାଙ୍କୁ ସଭାପତି ପଦରେ ଅଧିଷ୍ଠିତ କରାଯାଇଛି। ଆଉ ଯାହା ଯାହା ସମସ୍ୟା ଅଛି, SMC committee ମାଧ୍ୟମରେ ତାହା ସମାଧାନ କରାଯିବ।
ଆପଣଙ୍କ ପଞ୍ଚାୟତ ଅନ୍ତର୍ଗତ ରାଉତପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କିଛି ସମସ୍ୟା ଥିଲା, ଯାହାଫଳରେ କି ଗ୍ରାମବାସୀମାନେ ଦାବି କରି ସେମାନେ ଗଣଧାରଣା କରିଥିଲେ ଏବଂ ଆପଣ ଆସି ତାର ସମାଧାନ କଲେ, କ'ଣ କହିବେ?
ସକାଳେ ଯେତେବେଳେ ଶୁଣିଲି ଆମ ଗ୍ରାମ ପଞ୍ଚାୟତର ରାଉତପଡ଼ା ଗ୍ରାମର ସ୍କୁଲଟି ପିଲାମାନେ ଆସିକି ଧାରଣାରେ ବସିଛନ୍ତି, ସେଥିପାଇଁ ମୁଁ ଆସିକି ଏଠି ଉପସ୍ଥିତ ହେଲି। ଦୁଇ ସାହିର 10 10 ଜଣଙ୍କୁ ଡାକି ଏବଂ ABO sir ଆସିଥିଲେ, ମୁଁ ଯାଇକି ପହଞ୍ଚି ଆସିକି ଗୋଟେ ବସିକି ଆମେ ଗୋଟେ ସ୍ଥାୟୀ ସମାଧାନ କରାହେଲା। ସମାଧାନ କରାହେଇକି ଯେଉଁ ସମାଧାନ କରାହେଲା ଏବଂ ପ୍ରମୋଦ କୁମାର ବେହେରାଙ୍କୁ ସଭାପତିତ୍ୱରେ, ପ୍ରଶାନ୍ତ କୁମାର ବେହେରାଙ୍କୁ, ପ୍ରତାପ କୁମାର ବେହେରାଙ୍କୁ ସଭାପତିତ୍ୱ ଦିଆହେଲା ଏବଂ ମାଳିସାହିରକୁ ଦିଆହେଲା, ଉପସଭାପତି ଦିଆହେଲା ଏବଂ ସବୁ ପୁରା ସମାଧାନ ହେଲା। ଯାହା ଯାହା ତାଙ୍କର ଦାବି ଥିଲା ପ୍ରତ୍ୟେକ ସମାଧାନ ପୁରା ହେଇଗଲା ଏବଂ ସ୍କୁଲ କେମିତି ଚାଲିବ ତାଙ୍କର CRC ମେମ୍ବରମାନଙ୍କୁ ସମସ୍ତ ଦାୟିତ୍ୱ ଦେଇ ସମାଧାନ କରାହେଲା।
ଦୀର୍ଘ ଦିନର ବିବାଦ ଆଜି ତୁଟିଛି, କ'ଣ କହିବେ?
ଆମର ଯେଉଁ ଆଜି ଧାରଣା ଆମର ଭାଇମାନେ ବସିଥିଲେ ଧାରଣାରେ, କୈବର୍ତ୍ତ ସମାଜର ଭାଇମାନେ, ଆଉ ସେଇ ଧାରଣା ଆଜି ପ୍ରତ୍ୟାହୃତ ହୋଇଛି ଏବଂ ଆମେ ବ୍ଲକ ତରଫରୁ ଆମର ଦୁଇ ABO ବନ୍ଧୁ ଏବଂ ଆମର ବଡ଼ ବାବୁ ବ୍ଲକର CRCC headquarter Gania ଏବଂ CRCC ଆମର ରାସଙ୍ଗ ଏବଂ ସରପଞ୍ଚ ମହୋଦୟ ବସି ଆମେ ଆପୋଷ ସମାଧାନ କଲୁ ଏବଂ କାଲିଠାରୁ ଆମର ବିଦ୍ୟାଳୟ କାର୍ଯ୍ୟକ୍ରମ ସ୍ୱାଭାବିକ ଭାବରେ ଚାଲିବ ଏବଂ ଯାହା ଆମେ ନିଷ୍ପତ୍ତି ନେଲୁ ସେଇଥିରେ ସମସ୍ତେ ମାନିନେଲେ। ତେଣୁ ଆମେ ସେଇମାନ ଭାଇମାନଙ୍କୁ, ଉଭୟ ପକ୍ଷର ଭାଇମାନଙ୍କୁ ବହୁତ ସାଧୁବାଦ ଜଣାଉଛୁ ଏବଂ ଆମ ୟା ସଙ୍ଗେ ସଙ୍ଗେ ଆମର ରିପୋର୍ଟର ଭାଇମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ।
ଦୀର୍ଘ ଦିନ ଯେଉଁ ବିବାଦ ଲାଗି ରହିଥିଲା ଆପଣଙ୍କ ବିଦ୍ୟାଳୟରେ, ଆଜି ତାର ସମାଧାନ ଘଟିଛି, ଏ ସମ୍ପର୍କରେ ଆପଣ କ'ଣ ମତାମତ ଦେବେ?
ପ୍ରଥମ ଧନ୍ୟବାଦ ଦେବି ମିଡ଼ିଆ ଭାଇଙ୍କୁ, ଧନ୍ୟବାଦ ଦେବି ପଞ୍ଚାୟତର ସରପଞ୍ଚ ସୁକାନ୍ତ ଗଣ୍ଠିଆଙ୍କୁ, ଯାହାଙ୍କ ସଭାପତିତ୍ୱରେ ସେ ଆସି ଆମର ABO sir Rajkishore Maharana, ABO sir Prashant Kumar Sahu, CRCC ଭାଇ ପ୍ରଶାନ୍ତ କୁମାର ପାଣିଗ୍ରାହୀ, CRCC Pramod Kumar Swain, ଆମର କ୍ଲର୍କ ସାର୍ ମହାପାତ୍ର ବାବୁ ଏବଂ ଅନ୍ୟମାନ୍ୟ ଉଭୟ ସାହିର ଗଣ୍ୟମାନ୍ୟ ବ୍ୟକ୍ତି ସଭାପତିଙ୍କର ସଭାପତିତ୍ୱରେ ସୁଚାରୁ ରୂପେ ଯେଉଁ ସମସ୍ୟା ଥିଲା ତାକୁ ସେମାନେ ସମାଧାନ କରିପାରିଛନ୍ତି ଏବଂ କାଲିଠାରୁ ବିଦ୍ୟାଳୟ ସ୍ୱାଭାବିକ ଚାଲିବ ବୋଲି ସେମାନେ ନିଷ୍ପତ୍ତି ଗ୍ରହଣ କଲେ ଏବଂ ଧାରଣା ପ୍ରତ୍ୟାହୃତ କଲେ। ଏଥିସହିତ ବିଦ୍ୟାଳୟର ଯେଉଁ ଆଉ ଅନ୍ୟାନ୍ୟ ସମସ୍ୟା ସମାଧାନ ଥିଲା, ତାକୁ ମଧ୍ୟ ସମାଧାନ କରାଗଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସେମାନଙ୍କର ଯେଉଁ ପ୍ରମୁଖ ଦାବି ଥିଲା ଯେ ସେମାନଙ୍କ ଗ୍ରାମର ଜଣେ ସଭାପତି ହେବେ, ଆଜି ଯେଉଁ ଆପଣ ମିଟିଂ ହେଲା, ସଭାପତି ଆସନ କିଏ ଅଳଙ୍କୃତ କଲେ?
ହଁ, ପ୍ରତାପ କୁମାର ବେହେରାଙ୍କୁ ସଭାପତି ଭାବରେ ସର୍ବସମ୍ମତିରେ ଗ୍ରହଣ କରାଗଲା ଏବଂ ଉପାଧ୍ୟକ୍ଷ ଭାବରେ ସରସ୍ୱତୀ ସାହୁଙ୍କୁ ନିର୍ବାଚିତ କରାଗଲା।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।